ରେଷ୍ଟୁରାଣ୍ଟରେ ଝିଅ ଦେଖି ନିର୍ବନ୍ଧ କଲେ। ବିବାହ ପାଇଁ ତାରିଖ ଫିକ୍ସ କରାଗଲା। ତାପରେ ବର କନ୍ୟା ଦୁହେଁ ମିଶି ସପିଂ ମଧ୍ୟ କଲେ। ଝିଅ ଘର ନୟାଗଡ଼ ହୋଇଥିବା ବେଳେ ପୁଅ ଘର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରୀତିନୀତି ଅନୁଯାୟୀ ହୋଇଥିଲା ନିର୍ବନ୍ଧ। ଝିଅକୁ ଶାଢ଼ୀ, ସୁନା, ରୂପା ଗହଣା ଏବଂ ନଗଦ 1 ଲକ୍ଷ ଟଙ୍କା ଦେଇଥିଲେ ପୁଅ ଘର ଲୋକେ। ଯେଉଁଦିନ ବିବାହର ତାରିଖ ନିର୍ଦ୍ଧାରିତ ହୋଇଥିଲା, ସେଇଦିନ ଚମ୍ପଟ ମାରିଥିଲେ 420 ମା ଓ ଝିଅ।
ବସ୍ତି ବସ୍ତି ବୋଲିକି ଆକାଉଣ୍ଟ ଖୋଲିବାର ତ ଆଙ୍କର ପରିଚିତ ହେଇଥିଲା, ଏ ମାଆଙ୍କ ସହିତ ପରିଚିତ ଥିଲା, ମମତା ମାଆଙ୍କ ସହିତ ପରିଚିତ ଥିଲା। ତାଙ୍କ ଆଡ଼ୁ କହୁଥିଲେ, ବାରମ୍ବାର କହୁଥିଲେ, ପ୍ରସ୍ତାବ ଗୋଟେ ଦେଖ, ତମ ବ୍ରହ୍ମପୁର ସାଇଡ଼ରେ ପ୍ରସ୍ତାବ ଗୋଟେ ଦେଖ, ପ୍ରସ୍ତାବ ଗୋଟେ ଦେଖ। ଆମେ ଦେଖିଲୁ। ଦେଖିଲା ପରେ ଭାଉଜ ମୋତେ ଯୋଗାଯୋଗ କଲେ କି ଆଉ କ'ଣ କିଏ ଅଛି ହେଲେ ଦେଖୁନୁ, ତମର ସେ ଭୁବନେଶ୍ୱରରେ ରହୁଛ ଆଉ କାମପତ୍ର କରୁଛି, କିଏ ଅଛି ଯଦି। ମୁଁ ତାଙ୍କ ଭାଉଜଙ୍କୁ ସେଇ ନମ୍ବର, ସେ ମାଆଙ୍କର ନମ୍ବର ଦେଇଦେଲି। ଦେଇଦେଲା ପରେ ମୁଁ ଗାଁରେ ଥିଲି ସେତେବେଳକୁ, ମୋର ଅଫିସ୍ ଛୁଟି ଥିଲା, ମୁଁ ଗାଁରେ ଥିଲି। ଗାଁରୁ ଦେଲା ପରେ ଭାଉଜ ସେମାନେ କଣ୍ଟାକ୍ଟ କରି ଆସିଲେ। ଆସିକି ତାଙ୍କ ବସ୍ତି ପାଖାପାଖି, ରେଣ୍ଟାଲ କଲୋନୀ ପାଖାପାଖି ଆସିଲେ। ଆସିଲା ପରେ ସେମାନେ ଘରୁ ଡାକି ଧରି ନେଇଛନ୍ତି। ଘରୁ ଡାକି ଧରି ନେଇ ଫଟୋ ଫଟୋ ଉଠେଇଛନ୍ତି। ତା ବାଦେ କହିଲେ, ନାଇଁ, ପୁଅକୁ ଝିଅ ପସନ୍ଦ ହେଇଛି, ଝିଅକୁ ପୁଅ ପସନ୍ଦ ହେଇଛି। ତା ବାଦେ ଫଟୋ ବି ଅଛି, ଝିଅକୁ ପୁଅ ଫଟୋ ଉଠେଇବାର ବି ସେ ଫଟୋ ବି ଅଛି, ଦେଖେଇ ଦେଉଛି, ଦେଖନ୍ତୁ। ହଁ ଆଜ୍ଞା, ଝିଅକୁ ଦେଖିଲେ କିଏ କହିବ ଏ ବିବାହିତ ବୋଲି? ସେମାନେ ବି ମୋତେ କିଛି ଜଣେଇ ନଥିଲେ। ନାଇଁ, ମୁଁ ଏସବୁ କିଛି ଜାଣିନଥିଲି। କିଛି ଟଙ୍କାଟି ବି ସାର୍ ନେଇନି, ଟଙ୍କାଟି ବି ନା ଝିଅ ଘରୁ ନେଇଛି ନା ପୁଅ ଘରୁ ନେଇଛି, କିଛି ବି ଟଙ୍କା
ଘରକୁ ବି ବାରମ୍ବାର ଯାଉଥିଲେ?
ନାଇଁ, ଏଗୁଡ଼ା ସବୁ
ତାପରେ ଝିଅକୁ ଆପଣ ଜାଣିଛନ୍ତି ବହୁତ ଦିନ ହେଲାଣି।
ମାତ୍ର ଦିଥର ହିଁ ଯାଇଛି।
ଆନ୍ଧ୍ର ବରକୁ ଓଡ଼ିଶା କନ୍ୟା ଠକିବା ମାମଲାରେ ବନ୍ଧା ହୋଇଛନ୍ତି କନ୍ୟା ଓ ମା। ମିଛ କହି ବରକୁ ଠକିଥିଲେ, ଟଙ୍କା ଓ ଅଳଙ୍କାର ନେଇଯାଇଥିଲେ। ଏନେଇ ଆନ୍ଧ୍ରପ୍ରଦେଶର ବରପକ୍ଷ କରିଥିଲେ ଥାନାରେ ଅଭିଯୋଗ। ଅଭିଯୋଗ ପରେ ମା ଓ ଝିଅକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ।
ସାର୍, ଆମେ ଟଙ୍କା ସୁନା ନେଇକି ଝିଅକୁ ମ୍ୟାରେଜ୍ ପାଇଁ କହିକି ସେ ଟଙ୍କା ସୁନା ନେଲେ। ତା ନେକ୍ସଟ ରବିବାର ଦିନ କୋର୍ଟ ମ୍ୟାରେଜ୍ କାମ କହିଥିଲେ। ରବିବାର ଦିନ ଆସିଲା ପରେ କହୁଛନ୍ତି ଝିଅକୁ ମ୍ୟାରେଜ୍ ହେଇଛି, ଗୋଟେ ଛୁଆଟେ ଅଛି କହି ଜଣେଇଲେ ଆମକୁ। ତାପରେ ଝିଅ ଘରୁ ସୁନା ଟଙ୍କା ମାଗିଲୁ ଆମେ। ଝିଅକୁ ମାଗିଲା ପରେ କହିଲେ ଯେ ମୋ ମମି ଗାଁରେ ନାହିଁ, ମୋ ମମି ଆସିଲା ପରେ ତମ ଟଙ୍କା ସୁନା ଫେରେଇ ଦେବୁ କହିଲେ। ତାପରେ କହୁଛି ଯେ ତାପରେ ସଞ୍ଜବେଳକୁ ଆସ କହିଲେ ଆମକୁ। ହଁ, 4ଟାରେ ତାଙ୍କ ଘରକୁ ଆଉଥରେ ପହଞ୍ଚିଲୁ ସାର୍ ଆମେ। ପହଞ୍ଚିଲା ପରେ କହିଲା ଯେ ତମ କୋଉ ଟଙ୍କା ସୁନା ଆମକୁ ଦେଇନ, ତମ ଯା ତମକୁ ଦେଇକି ଆଇଛୁ ଆମେ, ତମକୁ କିଏ ଆମେ ଜାଣିନୁ କହିଲେ ସାର୍। ତାପରେ ଥାନାକୁ ଆସିଲୁ ସାର୍ ଆମେ। ସାର୍, ଆମେ ଆଙ୍କକୁ ଚିହ୍ନା ସାର୍, ଆମକୁ ଇମିଡ଼ିଏଟ୍ ଆମ ଚିହ୍ନା। ଆଙ୍କେ ତାଙ୍କୁ କୃଷ୍ଣ ନାୟକକୁ ଚିହ୍ନା କଲେ ସାର୍ ଆମକୁ। ତାଙ୍କ କହିଲେ ଯେ ଗୋଟେ ଝିଅଟେ ଅଛି ମ୍ୟାରେଜ୍ ପାଇଁ। ହଁ, ମୋ ଭାଇ କିନ୍ତୁ ମ୍ୟାରେଜ୍ ହେଇନି ନା, ମୋ ଭାଇ ପାଇଁ ମ୍ୟାରେଜ୍କୁ ଆସିଥିଲୁ ସାର୍, ଆମେ ଦେଖା କଲୁ। ନାଇଁ ସାର୍, ଯେଉଁଦିନ ପ୍ରଥମ ଦିନ ଦେଖିଲୁ ଆମେ, ଦେଖିଲା ପରେ ଝିଅ ଘରୁ ପଚାରିଲୁ ତମ ରାଜି କି ପଚାରିଲୁ ପୁଅକୁ ଦେଖେଇକି। ପୁଅକୁ ଦେଖେଇ ରାଜି ହେଲା ପରେ ଆମେ ସୁନା ଟଙ୍କା ସବୁ କିଣିଲୁ ସାର୍। ଆମେ ନେଲୁ ଶୁକ୍ରବାର ଦିନ ସୁନା ପିନ୍ଧି ଦେଇଛୁ ସାର୍, ଗୁରୁବାର ଦିନ ଟଙ୍କା ଦେଇଛୁ ତାଙ୍କୁ ଆମେ ସାର୍। ନେଲା ପରେ ତାଙ୍କ ରବିବାର ଦିନ ଆମକୁ କୋର୍ଟ ମ୍ୟାରେଜ୍ କହିଲେ ସାର୍। କୋର୍ଟ ମ୍ୟାରେଜ୍ ପାଇଁ ଆସିଲା ପରେ ନାଇଁ।
ବିଶ୍ୱାସ ହେଲା ଗୋଟେ ଲୋକକୁ ଏତେ ଟଙ୍କାର ସୁନା ଗହଣା ରୂପା ଦେଇଦେବୁ, ପଳେଇବୁ?
ସାର୍, ତାଙ୍କ ବିଶ୍ୱାସ ହେଲା ପରେ କଥା ହେଲା ସାର୍ ସେମିତି ସେମିତି। ମୁଁ ରବିବାର ଦିନ ସକାଳ ପରେ ମ୍ୟାରେଜ୍ କରି ପଠାଇ ଝିଅକୁ ତମ ହାତରେ କହିଲେ ସାର୍। ତାଙ୍କ କଥା ବିଶ୍ୱାସ କରି ଆମେ ଦେଇଛୁ ସାର୍ ସୁନା ଟଙ୍କା।
ନୟାପଲ୍ଲୀ ଥାନାରୁ ଗିରଫ ହୋଇଥିବା ମମତା ଦାସ ଓ ତାଙ୍କ ଝିଅ ଲକ୍ଷ୍ମୀପ୍ରିୟା ଦାସଙ୍କର ଧୀରେ ଧୀରେ ଖୋଲୁଛି ଗୁମର। ପୂର୍ବରୁ ବହୁ ଲୋକଙ୍କ ନାମରେ ଏକାଧିକ ମିଛ ମାମଲା ନେଇ ବିଭିନ୍ନ ଥାନାକୁ ଯାଇଛନ୍ତି ମହିଳା। ରେଣ୍ଟାଲ କଲୋନୀ ଅଞ୍ଚଳରେ ରହୁଥିବା ଏହି ମହିଳା ଜଣକ ଜବ୍ କାର୍ଡ କରେଇଦେବାକୁ କହି ଅନେକ ଲୋକଙ୍କଠାରୁ ଟଙ୍କା ନେଇଥିବା ଜଣାପଡ଼ିଛି। ବୁଧବାର ଉଭୟ ମା ଓ ଝିଅଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। କେବଳ ଏତିକି ନୁହଁ, ମା ମମତା ଦାସ ଓ ଝିଅ ଲକ୍ଷ୍ମୀପ୍ରିୟା ପଇସାବାଲା ପୁଅଙ୍କୁ ନିଜ ଜାଲରେ ଛନ୍ଦି ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଝଡ଼ାଉଥିଲେ। ଏହିସବୁ ଅଭିଯୋଗ ନେଇ ଗିରଫ କରିଛି ନୟାପଲ୍ଲୀ ପୋଲିସ।
ଆଜ୍ଞା ଦେଖନ୍ତୁ, ମୋ ଛୁଆକୁ ବାହାଘର କରିଥିଲି, କେବଳ ତାର 3 ବର୍ଷ ଛୁଆଟା ଅଛି। ଆମର ଗଣ୍ଡଗୋଳ ସକାଶରେ ଝିଅକୁ ଆମେ ଆଣିଛୁ ହେରି, କେସ୍ କୋର୍ଟରେ ବି ଚାଲିଛି। ସିଏ ଜଣେ IT ବ୍ୟାଙ୍କର କୃଷ୍ଣ ନାୟକ ବୋଲି ଗୋଟେ ଲୋକ ଆମ ଏରିଆରେ ସେ ଜିରୋ ଆକାଉଣ୍ଟ ଖୋଲିଥାଏ। ଖୋଲିଲା ଭିତରେ ସିଏ ଆମକୁ ପରିଚିତ ହେଇଥିଲା, ତ ଆପଣ ବି ଖୋଲନ୍ତୁ। ମୁଁ ନିବନ୍ଧ କରିନାହିଁ। ମୁଁ ମାର୍କେଟ ଯାଇଥିଲି, ଜଣେ IT ବ୍ୟାଙ୍କର ସାର୍ ଆଉ ସିଏ କହିଲେ କି ମ୍ୟାଡ଼ାମ୍ କେଉଁଠି ଅଛନ୍ତି? ଆମେ ମାର୍କେଟ ଯାଇଥିଲୁ ମା ପିଲା ଆମ ଗାଁକୁ ଯିବା ପାଇଁ। ସେ ଯେହେତୁ ଆମକୁ ଗୋଟେ ରୁମ୍ କି ସେଟା ଲଜ୍ ଆମେ ଜାଣିନୁ, ଆମକୁ ଡାକିକି ନେଇଛନ୍ତି। କହିଲେ ଆସନ୍ତୁ, ଆମ ପରିବାର ସାଙ୍ଗରେ ଦେଖା ହେବେ, କଥା ହେବେ। ତେଣୁକରି ଆମେ ତାଙ୍କ କଥା ରଖିକି ମୁଁ ମନା କରିଦେଲି, ବାଧ୍ୟ ହେଇକି ଆମ ସାଥିରେ ବି ଗଲେ ଆଉ ଡାକିକି ନେଇଛନ୍ତି। ନାଇଁ, ନିବନ୍ଧ ଆମେ କରିବାର ନଥିଲା, ଆମେ ଜାଣିନୁ।
ମୁଦି ପିନ୍ଧେଇଲେ।
ଆମକୁ କହିଲେ ଯେ ଆମେ ତେଲେଙ୍ଗାରୁ ଆସିଛୁ, ତମ ଝିଅର ଆଉ ଗୋଟେ ଆମେ ଫଟୋ କରିବୁ, ଦେଖେଇବୁ, ଆମ ଏରିଆକୁ ଯାଇଥିଲୁ ଯେହେତୁ ଆମେ ଫଟୋ ଉଠେଇବୁ ଲଗା ଲଗି ଲାଗି ଜିନିଷପତ୍ର। ସେ ଯେଉଁ ସିଏ ଆଣିଛନ୍ତି ନକଲି ଜିନିଷ ଗୁଡ଼ାକ, ମୋ ଝିଅକୁ ଲଗେଇବାକୁ ମୁଁ ମନା କରିଛି, ସେଟା ଜବରଦସ୍ତି ଲଗେଇଲେ, ସେ ମାଡ଼ କଲେ, ଆମେ ଲଗେଇକି କାଢ଼ିଦେବୁ, କେମିତି ଦେଖାଯାଉଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।